NK Media.
ସମୟରେ ତାଙ୍କର ବହୁତ ପ୍ରଚାର କରୁଥିଲେ, ତାଙ୍କ ଭଏସ୍ର ଖୁସି ଦେଇକିରି ଡବିଂ କରିକିରି। ତ ତାଙ୍କର ଗୋଟେ ଅନୁଭୂତି କହୁଛି, ଆମ ଅଞ୍ଚଳରେ ମାଲ ବହୁତ ବନ୍ୟା ହେଇଥିଲା ମଝିରେ। କ'ଣ ହେଇଥିଲା?
ବନ୍ୟା।
ବନ୍ୟା ହେଇଥିଲା। ବନ୍ୟା ସମୟରେ 9 ଦିନ ସାରା ବନ୍ୟା ହେଲା। ରାଣା କହୁଛି, ଆମ ଗାଁ ସ୍ତ୍ରୀ ଲୋକ ନଈବନ୍ଧ ଉପରେ ବସୁଛନ୍ତି ରିଲିଫ ନେବା ପାଇଁ। କିନ୍ତୁ ହଠାତ୍ ନବୀନ ବାବୁ ପହଞ୍ଚିଲେ ଏମିତି ରିଲିଫ ଦେବା ପାଇଁ, ଗାଁର ସ୍ତ୍ରୀ ଲୋକ ଉଠିକି ଗାଁକୁ ପଳେଇଲେ। ତ ମୁଁ କହିଲି, ତମେ ପଳଉଛ କାହିଁକି, କଥା କ'ଣ? ଗୋଟେ ସ୍ତ୍ରୀ ଲୋକ କହିଲା, କଥା କ'ଣ କି ବାପା, ସାରେ ପରେ ଭାଷଣ ରିଲିଫ ଦେବେ, ଆଗ ଭାଷଣ ଦେବେ। ମୁଁ କହିଲି, ଶୁଣିଦେବା, ଅସୁବିଧା କ'ଣ ଅଛି? ନା, ଜାଣିନ କାଳେ ସାର୍ଙ୍କର ଆଇନ ଭଲ, ଭାଷଣ ଭଲ, ଭାଷଣ ଟିକେ ଅବାଗିଆ ଶୁଭେ। ମୋ ଦେହକୁ ଜମା ସହିଲାନି, ମୁଁ ବିଜେଡ଼ି ଟୋକା, ଚେୟାର ପକେଇ ବସିଲି। ସାର୍ ଯାହା ଭାଷଣ ଦେଲେ ତାକୁ ମୁଁ ଓଡ଼ିଆରେ ବୁଝେଇଲି, କେବଳ ହସିବା ପାଇଁ କହିବି ସାର୍, ଦିହକୁ ଭିଡ଼ିକି ନେବେନି। ସାର୍ ଭାଷଣ ଦେଲେ,
ମୋର ପ୍ରିୟ ଓଡ଼ିଶାର ସମସ୍ତ ମା ମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି।
ତ ଗୋଟେ ସ୍ତ୍ରୀ ଲୋକ କହିଲା, ମଲା, ଆମ ଗାଁରେ 9 ଦିନ ପାଣି ପିଉଛନ୍ତି, ସେ କ'ଣ ବାଡ଼େଇବେ ନା କ'ଣ? ମୁଁ କହିଲି, କୁଟି କୁଟି ମାନେ କୋଟି କୋଟି, ତମେ ବୁଝିପାରୁନ, ଏମିତି ରୋଳା କରୁଛ।
ଓଡ଼ିଶାରେ
ଗୋଟେ ସ୍ତ୍ରୀ ଲୋକଟା ତାହେଲେ ପେଲିକି ପଳଉ, ତାହେଲେ ପଳେଇଆ, ଏତେ ଜୋରେ ପ୍ରେସର କ'ଣ ସାର୍ ଦଉନ୍ତି? ମୁଁ କହିଲି, ନା, ସେ ଓଡ଼ିଆ କହିଲାକୁ ଟିକେ ପ୍ରେସର ଦିଅନ୍ତି, ହିନ୍ଦୀ ଇଂଲିଶ ପୁରା ପ୍ରାଞ୍ଜଳ।
ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖା ଦେଇଛନ୍ତି।
କ'ଣ ଦେଖାଦେଇଛି? ମୁଁ କହିଲି, ଭୟଙ୍କର ବନ୍ୟା।
ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି।
ଇଲୋ ମା, କ'ଣ ଭାଙ୍ଗିଛି? ମୁଁ କହିଲି, ନଈ ବନ୍ଧ।
ଗାଁ ଗଣ୍ଡାରେ ପାଣି ପଶୁଛନ୍ତି।
ପାଣି ପଶୁଛନ୍ତି କ'ଣ ଚୋର?
ଆରେ ପାଣି।
ପାଣି ପଶୁଛି।
ମା ଗଙ୍ଗା ମାତା ସମ୍ମାନ ସହିତ କହିଲେ।
ଲୋକମାନଙ୍କ ଖାଇବା ଲାଗି ଚୋଡ଼ା, ଚାଉଳ, ଚିନି।
ତୁ ହସୁଛୁ କାହିଁକି? ତୁ ବୁଝିପାରିଲୁ ନା କ'ଣ? ମୁଁ କହିଲି, ତମେ ବ୍ୟସ୍ତ ହୁଅନି, ଚୁଡ଼ା ଚାଉଳ ଚିନି ବ୍ୟବସ୍ଥା କରାହେଇଛି।
ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି।
କ'ଣ କଙ୍କି?
କିନ୍ତୁ ଦୁଃଖ ଲାଗୁଛି କି ବିଶେଷ କରି ନିଆଳି ଅଞ୍ଚଳର ଭେଣ୍ଡିଆ ଭେଣ୍ଡିଆ ଟୋକା ମାନେ ରିଲିଫ ଖାଇବା ପାଇଁ ଗାଣ୍ଡଗୋଳ କରୁଛନ୍ତି।
କ'ଣ ଗଣ୍ଡଗୋଳ କରୁଛନ୍ତି?
ଏ ମାଟି ପବିତ୍ର ମାଟି, ଏଠି ଜନ୍ମେଇଥିଲେ ଗୋପବନ୍ଧୁ ଦାସ।
କ'ଣ ଦାସ?
ମହାତ୍ମା ଗାନ୍ଧୀ। ଆଉ ଏଇ ସେ ମାଟି ଯୋଉଠି ଜନ୍ମେଇଥିଲେ ନାଥୁରାମ ଗଡ଼ସେ 1947 ମସିହାରେ ମହାତ୍ମା।
ଏତିକି କହିଲା ଗୋଟେ ସ୍ତ୍ରୀ ଲୋକ ପାଲ ଉଠିଲା, କହିଲା, ରୁହ, ମୁଁ ଗଲା ପରେ କହିବ। ମୁଁ କହୁଛି, ଯଦି ଖରାପ କଥା କହିନାହାନ୍ତି ତ ପଳେଇବ କାହିଁକି ନା? ମୁଁ ଜାଣିଛି ସାର୍ ହେଲେ କ'ଣ କହିବେ। ମୁଁ କ'ଣ କହିବି? ନା, କହିବେ 1947 ମସିହାରେ ନାଥୁରାମ ଗଡ଼ସେ ଗାନ୍ଧୀ ମାରିଥିଲେ। ଇଏ କହିପାରିବ? ମତେ ଲାଗୁନି ପକ୍କା। ତ ମୁଁ ଅଛି, ଆପଣଙ୍କୁ ହସେଇବି, ବହୁତ ହସେଇବି।
ଆଉ ଗୋଟେ
ବହୁତ କଳାକାର ଅଛନ୍ତି। ସାର୍ କହୁଥିଲେ ମଣି ଗୋଟେ ଝଲକ ଦେଖେଇ ଦେଇ ଆସିବା। ତ ସବୁଠୁ ବେଶୀ ବଡ଼ କଥା ଆଜ୍ଞା ହଉଛି,
ଝଲକଟା ବି ବହୁତ ଲମ୍ବା ହେଲା, ତାମାନେ ଭାବନ୍ତୁ ଫିଲ୍ମଟା ଆହୁରି ଲମ୍ବା ହବ।
ଆମେ ଅଛୁ ଆପଣଙ୍କ ସହିତ, ହସେଇବୁ, ନଚେଇବୁ, ଛାଡ଼ିବୁନି ଜମା। ତ ଭାରତ ମାତା କି
ଜୟ।
ଭାଉଜ, ତମେ କ'ଣ ପାକିସ୍ତାନ? ସମସ୍ତେ ମିଶିକିରି ଭାରତ ମାତା କି ତୁ କାଇଁ ହାତ ଟେକୁନୁ?
ଜୟ। ଜୟ।
ଭାରତ ମାତା କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ଐଶ୍ୱର୍ଯ୍ୟା ରାୟ କି।
ଜୟ ଓଡ଼ିଶା। ଜୟ। ଜୟ।
ମଲୁନୁ ବାଡ଼ି ପଡ଼ା ଟୋକା।